ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏଁ ସବୁକିଛି ଯାଞ୍ଚ ହୋଇଛି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏଁ ସବୁକିଛି ଯାଞ୍ଚ ହୋଇଛି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏଁ ସବୁକିଛି ଯାଞ୍ଚ ହୋଇଛି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏଁ ସବୁକିଛି ଯାଞ୍ଚ ହୋଇଛି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକ୍ ଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକ୍ ଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏଁ ସବୁକିଛି ଯାଞ୍ଚ ହୋଇଛି।